ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ତାତିଲା ଛାତ୍ର କଂଗ୍ରେସ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘରକୁ କଲା ଅଣ୍ଡାମାଡ଼। ତେବେ ହାଇଟେକ୍ ଟ୍ରାଜେଡି ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘର ଉପରକୁ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସ। ତେବେ ରାଲିରେ ଆସି ଆନ୍ଦୋଳନ କରିବା ସହ ଭୁବନେଶ୍ୱରର ସରକାରୀ ଘର ଉପରକୁ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସ, ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାର 7 ସହରକୁ ଗଲାଣି ପ୍ରଦୂଷଣ, ଶ୍ୱାସରୋଗୀଙ୍କ ପାଇଁ ବଢ଼ିବ ସମସ୍ୟା, ସ୍ଥିତି ବିଗିଡ଼ିବାରେ ଲାଗିଛି। ଟ୍ୱିନ୍ ସିଟି ପବନ ଆଉ ଶରୀର ପାଇଁ ସୁସ୍ଥକର ନୁହେଁ। ତେବେ ପଦାରେ ବୁଲିବା ବି ସମ୍ଭବ ଭଲ ନୁହେଁ। ତେବେ ସ୍ଥିତି ଏବେ ବିଗିଡ଼ିଛି, ତାଠାରୁ ବେଶୀ ବିଗିଡ଼ୁଛି ସ୍ୱାସ୍ଥ୍ୟ। ଟ୍ୱିନ୍ ସିଟି ପବନରେ ମାଡ଼ିଗଲାଣି ପ୍ରଦୂଷଣ। ତେବେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଗଲାଣି। ଅପରାହ୍ନ 4ଟା ସୁଦ୍ଧା ଭୁବନେଶ୍ୱରରେ AQI 311 ଥିବାବେଳେ କଟକରେ ଥିଲା 320। ତେବେ ଉଭୟ ମହାନଗରରେ ବାୟୁ ପ୍ରଦୂଷଣ ସ୍ତର ଅତି ଖରାପ ଶ୍ରେଣୀରେ ଗତି କରୁଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯଦି ଆପଣ ଦଶମ ପାସ୍ କରିଛନ୍ତି ଏବଂ ସରକାରୀ ଚାକିରି ଚାହୁଁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସଫେଇ କର୍ମଚାରୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଅଛି। ତେବେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋଟ 484ଟି ପଦବୀରେ ନିଯୁକ୍ତି ମିଳିବ। ଏହି ପଦବୀ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କ ଅଫିସିଆଲ ୱେବସାଇଟ୍ centralbankofindia.co.inକୁ ଯିବା ପାଇଁ ପଡ଼ିବ। ଆପଣମାନେ ଅଫଲାଇନରେ ହେବ ନାହିଁ, ଅନଲାଇନରେ ହେବ। ପରବର୍ତ୍ତୀ ଖବର, ରାଜ୍ୟର ଅଣସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ 2064ଟି ହାଇସ୍କୁଲ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ତେବେ ଆସନ୍ତା ମାସ ଫେବୃଆରୀ ମାସ 7 ତାରିଖ ପର୍ଯ୍ୟନ୍ତ ଏହି ଆବେଦନ ଚାଲିବ। ତେବେ ଆଶ୍ରୟୀ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ www.ssbodisha.ac.inରେ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ଦେଖି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଧର୍ମଘଟରୁ ଓହରିଲା ପରିବହନ ଶ୍ରମିକ ସଂଘ, ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକରେ ବାହାରିଲା ସମାଧାନର ରାସ୍ତା। ତେବେ ସନ୍ଧ୍ୟା ସୁଦ୍ଧା ସୁଧୁରିବ ପେଟ୍ରୋଲ ସମସ୍ୟା, ଆନ୍ଦୋଳନରୁ ଓହରିଲେ ପରିବହନ ଶ୍ରମିକ। କେନ୍ଦ୍ର ସରକାରଙ୍କର ହିଟ୍ ଆଣ୍ଡ ରନ୍ ମାମଲାକୁ ବିରୋଧ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲା All Odisha Transport Cooperation Federation. ତେବେ ଏନେଇ ଆଜି ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ପରିବହନ ବିଭାଗର ତଥା ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ, ଭୁବନେଶ୍ୱର କଟକ ପୋଲିସ କମିଶନର ସ୍ୱତନ୍ତ୍ର ପ୍ରିୟଦର୍ଶିନୀ, ଭୁବନେଶ୍ୱରର ଡିସି ପ୍ରତୀକ ସିଂହ ଏବଂ All Odisha Transport Workers Federation ସଭାପତି ଜନାର୍ଦ୍ଦନ ପତି ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପୁଣି ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ତାମିଲନାଡୁ ପିଛା ଛାଡ଼ୁନି ଲଗାଣ ବର୍ଷା, ପୁଣି ଅଦିନରେ ବର୍ଷା ଜାରି ରହିଛି। ଫଳରେ ରାଜ୍ୟର ଅନେକ ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 9ଟି ଜିଲ୍ଲାର ତେବେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ତେବେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେଉଛି, ଏଥିପାଇଁ ତାମିଲନାଡ଼ୁରେ 9ଟି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ସ୍କୁଲ କଲେଜ, ଛୋଟ ପିଲାଙ୍କଠୁ ବଡ଼ ପିଲା ସମସ୍ତ ସ୍କୁଲ କଲେଜ ବନ୍ଦ ହୋଇଅଛି। ଯଦି ଓଡ଼ିଶା ବାହାରେ କେହି ରହୁଛନ୍ତି, ତେବେ ଜାଣି ରଖନ୍ତୁ। ତେବେ ବର୍ଷାର ପ୍ରଭାବକୁ ଦୃଷ୍ଟିରେ ରଖି ଏହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ସ୍କୁଲ କଲେଜ ଛୁଟି କରିବାକୁ ନିଷ୍ପତ୍ତି ନେଇଛନ୍ତି। 9ଟି ଜିଲ୍ଲା ଯେହେତୁ ରହୁଛି, ଛୁଟି ରହିବ। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତର ଲହରୀ ସାଙ୍ଗକୁ ଘନ କୁହୁଡ଼ି ଜାରି ରହିଛି। ସେହିପରି ଉପକୂଳ ଅଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ଭୋରୁ ଘନ କୁହୁଡ଼ି ଦେଖାଦେଉଛି। ଫଳରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ତେବେ ସୂଚନା ରହୁଅଛି, ଘନ କୁହୁଡ଼ି ଏବେ ଆହୁରି 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଯେଉଁ ସବୁ ଜିଲ୍ଲାମାନଙ୍କରେ ହେଉଛି, ସେହି ସବୁ ଜିଲ୍ଲାମାନଙ୍କରେ ହେବ। ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଜାନୁଆରୀ 6 ତାରିଖରେ ସୁନା ଏବଂ ରୂପା ଦର ହ୍ରାସ ପାଇଥିବା ସୂଚନା ମିଳିଛି। 22 କ୍ୟାରେଟ ସୁନା ଦର ପ୍ରତି 10 ଗ୍ରାମ ହ୍ରାସ ପାଇ ଏବେ 58,150 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା 63,352 ଟଙ୍କାରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ଆୟୋଜିତ ହେବାକୁ ଥିବା ରାମଲାଲାଙ୍କର ଜୀବନ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ତରପ୍ରଦେଶର ପରିବହନ ନିଗମ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛି। ଗାଜିଆବାଦ ଡିଭିଜନର ସମସ୍ତ 8ଟି ଡିପୋରୁ ପ୍ରାୟ 30ଟି ବସ୍ ଅଯୋଧ୍ୟା ପାଇଁ ଚାଲିବ। ବସ୍ରେ ରାମଧନୁଙ୍କର କଥା ଶୁଣିବ। ତେବେ ଏହା ବ୍ୟତୀତ ଗୋରଖପୁରର ଅଭିମୁଖେ ଯାଉଥିବା ବସ୍ ଗୁଡ଼ିକକୁ ମଧ୍ୟ ଅଯୋଧ୍ୟାରେ ଷ୍ଟପେଜ ଦିଆଯିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି ସୁଯୋଗ। ରାଜ୍ୟ ସରକାରଙ୍କର ଅଧୀନରେ ଥିବା ଓଡ଼ିଶା କନଷ୍ଟ୍ରକ୍ସନ କୋଅପରେସନ ଲିମିଟେଡରେ OSCCL ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ କ୍ଲର୍କ, ସିନିୟର ଆକାଉଣ୍ଟ ଓ ଆକାଉଣ୍ଟ କ୍ଲର୍କ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନ୍ ମୋଡ଼ରେ ହେବ। ଆପଣମାନେ ଅନଲାଇନରେ ଭିଜିଟ୍ କରି ସମ୍ପୂର୍ଣ୍ଣ ବିବରଣୀ ଦେଖି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଅଶାନ୍ତ ସମୁଦ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା। ଏକରୁ ଅଧିକ ସ୍ଥାନରେ ବର୍ଷା ଭିଜିବ। ପଶ୍ଚିମବଙ୍ଗ ଖାଡ଼ିରେ ଅଚାନକ ପାଣିପାଗରେ ପରିବର୍ତ୍ତନ ଘଟିଛି। ତେବେ ଅଚାନକ ପାଣିପାଗରେ ପରିବର୍ତ୍ତନ ଯୋଗୁଁ ଆନ୍ଧ୍ରପ୍ରଦେଶର ଆକାଶରେ କଳା ବାଦଲ ଦେଖିବାକୁ ମିଳିଛି। ଆଂଶିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ। ପାଣିପାଗ ବିଭାଗର ନୂଆ ବୁଲେଟିନ୍ ମୁତାବକ, ଦକ୍ଷିଣ ଶ୍ରୀଲଙ୍କାରେ ସୃଷ୍ଟି ହୋଇଥିବା ନିମ୍ନଚାପ ଯୋଗୁଁ ଆନ୍ଧ୍ରପ୍ରଦେଶର ଦକ୍ଷିଣ ତଟରେ ପ୍ରଭାବ ପଡ଼ିବ। ନିମ୍ନଚାପ ଯୋଗୁଁ ତାମିଲନାଡ଼ୁ, କେରଳ ଓ ଲକ୍ଷାଦ୍ୱୀପରେ 5 ଦିନ ଧରି ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। ଓଡ଼ିଶା ଉପରେ ଆଂଶିକ ପ୍ରଭାବ ପଡ଼ୁଛି। ଓଡ଼ିଶାର ମଧ୍ୟ ଆଂଶିକ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ପରିବାରର ପ୍ରତ୍ୟେକ ଝିଅଙ୍କୁ ମିଳିବ 12,000 ଟଙ୍କା, ସରକାର କଲେ ବଡ଼ ଘୋଷଣା। ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟମାନେ ବି ମହିଳା ତଥା ଝିଅମାନଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। ତେବେ ଯୁବତୀଙ୍କୁ ଆତ୍ମନିର୍ଭର କରିବା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ନିମନ୍ତେ ଯୋଜନା ବି କାର୍ଯ୍ୟକାରୀ ହେଉଛି। ସେହିଭଳି ଏକ ଯୋଜନା କରିଛନ୍ତି ହିମାଚଳ ପ୍ରଦେଶର ସରକାର। ହିମାଚଳ ପ୍ରଦେଶର ରାଜ୍ୟର ଝିଅମାନଙ୍କ ପାଇଁ ବେଟି ହୋ ଅନମୋଲ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କର ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ 12,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ତେବେ ଗୋଟିଏ ପରିବାରର 2 ଜଣ ଝିଅ ଏହି ଯୋଜନାର ଲାଭ ଉଠାଇ ପାରିବେ। ତେବେ ଲିଙ୍ଗ ଅନୁପାତରେ ତେବେ ଉନ୍ନତି ଆଣିବା ଏବଂ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ସରକାରଙ୍କର ଲକ୍ଷ୍ୟ। ଏପରି ଯୋଜନା ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଯୁକ୍ତ 2 ପ୍ରଥମ ବର୍ଷ ବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁଲେ ନିଜ ଶିକ୍ଷାନୁଷ୍ଠାନ ବଦଳାଇ ପାରିବେ। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୁଯୋଗ ଦେବା ସହିତ ଶୁକ୍ରବାରଠାରୁ ଆବେଦନ ଆରମ୍ଭ ହୋଇଅଛି। ଯେଉଁ ଛାତ୍ରଛାତ୍ରୀ ଗୋଟିଏ ଉଚ୍ଚ ମାଧ୍ୟମିକ ସ୍କୁଲରୁ ଅନ୍ୟ ସ୍କୁଲକୁ ବଦଳି ଚାହୁଁଥିବେ, ସେମାନେ ବିଭାଗର ୱେବସାଇଟ୍ www.samsodisha.gov.inରେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇ ସମସ୍ତ ସରକାରୀ ଓ ବେସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି, ସୂଚନା ଆସିଅଛି। ତୁରନ୍ତ ଆପଣ ଟ୍ରାନ୍ସଫର୍ମ ଚାହୁଁଥିଲେ ଆପ୍ଲାଇ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ତେବେ ଏହାରି ମଧ୍ୟରେ ଯେଉଁ ସବୁ ଚାଷୀ ଭାଇମାନେ ନୂଆରେ ଆବେଦନ କରିନାହାନ୍ତି, ସେମାନେ ସମସ୍ତେ ଏବେ ନୂଆରେ ଆବେଦନ କରିପାରିବେ। ଏହା ସହିତ ସୂଚନା ରହୁଅଛି, ଫେବୃଆରୀ ମାସର ଲାଷ୍ଟ ହପ୍ତା ସୁଦ୍ଧା କିଷାନ ଯୋଜନା ଟଙ୍କା ମିଳିବ, ବୁଧବାର ସୁଦ୍ଧା ସୂଚନା ରହୁଅଛି। ଏହା ପୂର୍ବରୁ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଛି। ତେବେ ଏହାରି ଭିତରେ ଏବେ ପଞ୍ଚାୟତ ସ୍ତରରେ ଏବେ କରେକ୍ସନ ପ୍ରକ୍ରିୟା ଜାରି ରହିଅଛି। ଆପଣମାନେ ଚାହିଁଲେ କରେକ୍ସନ ପୁଣି କରିପାରିବେ ଅଫଲାଇନ୍ ମୋଡ଼ରେ। ପରବର୍ତ୍ତୀ ଖବର, IIT Bombay ଛାତ୍ରଛାତ୍ରୀଙ୍କୁ ମିଳିଲା ଆପେଲ, ଗୁଗୁଲ ପରି କମ୍ପାନୀରେ ପ୍ଲେସମେଣ୍ଟ।
ପାଠ ପଢ଼ିବା ଦିଗରେ ହେଉ ବା ପ୍ଲେସମେଣ୍ଟ ଯୋଗାଇବା କ୍ଷେତ୍ରରେ ହେଉ, ଆଇଟିଆଇ ବମ୍ବେ ଏକ ସ୍ୱତନ୍ତ୍ର ନାମ ରହିଛି, ଯେଉଁଠି ପିଲାମାନଙ୍କୁ ଭଲ ପାଠ ସହିତ ଭଲ ପ୍ଲେସମେଣ୍ଟ ଯୋଗାଇବାରେ ସମସ୍ତ ସୁବିଧା ରହିଛି। ବମ୍ବେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ 85 ଜଣ ଛାତ୍ରଛାତ୍ରୀଙ୍କୁ ଏକ 1 କୋଟି ଟଙ୍କାର ପ୍ୟାକେଜ୍ ମିଳିଅଛି। ତେବେ ଆଇଟିଆଇ ବମ୍ବେ କ୍ୟାମ୍ପସ୍ ପ୍ଲେସମେଣ୍ଟରେ 85 ଜଣ ଛାତ୍ରଛାତ୍ରୀଙ୍କୁ 1 କୋଟି ଟଙ୍କା ଲେଖାଏଁ ପ୍ୟାକେଜ୍ ସହିତ ଚାକିରି ମିଳିବା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।